Am gay. I am transgender. I am lesbian.
ନିଜ ସ୍ୱାଭିମାନ ପାଇଁ ଆଜି ଏହି ରାଲି। ଖୁସିରେ ନାଚିଯାଉଛି ପାଦ, କାହିଁକିନା ଆଜି ଆକାଶରେ ନୁହେଁ, ରାସ୍ତାରେ ଝଲସିଛି ଇନ୍ଦ୍ରଧନୁର ରଙ୍ଗ। ଦର୍ଶକ ବନ୍ଧୁ, ଏ ହେଉଛି ରାଜଧାନୀ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ର ଦୃଶ୍ୟ। ଶତାଧିକ LGBTQ କମ୍ୟୁନିଟିର ସଦସ୍ୟ ଏକାଠି ହୋଇ କରିଛନ୍ତି ରେନବୋ ପ୍ରାଇଡ୍ ୱାକ୍। ମାଷ୍ଟର କ୍ୟାଣ୍ଟିନ୍ରୁ ରାମ ମନ୍ଦିର ପର୍ଯ୍ୟନ୍ତ LGBTର ପ୍ରାଇଡ୍ ରେନବୋ ଫ୍ଲାଗକୁ ଧରି ସେମାନେ କରିଛନ୍ତି ଏକ ବିରାଟ ଶୋଭାଯାତ୍ରା। ତାଙ୍କର ଦାବି ଲିଙ୍ଗଗତ ସ୍ୱାଧୀନତା ଓ ନିଜ ଇଚ୍ଛା ମୁତାବକ ବଞ୍ଚିବାର ଅଧିକାର।
ଯେଉଁ ପ୍ରାଇଡ୍ ମନ୍ଥ ଆମର ଚାଲିଛି, ପ୍ରାଇଡ୍ ମନ୍ଥରେ ପ୍ରାଇଡ୍ ପରେଡ୍, ଏଇଟା ହେଉଛି ଆମ ନିଜକୁ ସେଲିବ୍ରେଟ୍ କରିବାର ଦିନ। ତ ଏଠି ଆମେ ନିଜକୁ ସେଲିବ୍ରେଟ୍ କ'ଣ କରୁଛେ ନା, ମୁଁ ଦେଖନ୍ତୁ, ମୁଁ ଜଣେ ପୁଅ, କିନ୍ତୁ ମୁଁ ନିଜକୁ ଆଜ୍ ଏ ଝିଅ ବି ବେଳେବେଳେ ମନେ କରେ। ଏମିତି ନୁହଁ କି ମୁଁ ଝିଅ, ବଟ୍ ମୁଁ ପୁଅ। କିନ୍ତୁ ମୋତେ ଲାଗେ କି ମୋତେ ଲେହେଙ୍ଗା ପିନ୍ଧିବାକୁ ଭଲ ଲାଗେ, ମୋତେ ଲିପଷ୍ଟିକ୍ ଲଗାଇବାକୁ ଭଲ ଲାଗେ, ମୋତେ ଷୋଳ ସିଙ୍ଗାର କରିବାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଆଜି ଦେଖେଉଛି ପୁରା ବିଶ୍ୱକୁ ଯେ ମୁଁ ଗୋଟେ ପୁଅ ହେଲେ ବି ମୋର ଷୋଳ ସିଙ୍ଗାର କରିବାର ଇଚ୍ଛା ଅଛି। ମୋ ଦେହରେ ସେଇ ଫେମିନାଇନ୍ ଅର୍ଜଟା ଅଛି, ଯେଉଁଟାକି ପ୍ରତ୍ୟେକ ପୁଅଙ୍କ ପାଖରେ ଥାଏ, ଏମିତିକି ମୋ ପାଖରେ ନଥାଏ। କାରଣ କି ଆମେ ଗୋଟେ ମା ଆଉ ବାପା ଦୁଇ ଜଣ ସମ୍ମିଶ୍ରଣରେ ଆମେ ଆସିଛେ। ତ କେବଳ ବାପାଙ୍କ ଗୁଣ ଥିବ ଗୋଟେ ପୁଅ ଦେହରେ ସେଇଟା ନୁହଁ, ଗୋଟେ ମାଆର ବି କିଛି ଅଂଶ ଥାଏ ଯେ ନାଇଁ, ଦାଢ଼ି ଅଛି, ପୁଅ ମୁଁ, କିନ୍ତୁ ମୁଁ ମେକଅପ୍ ବି କରିପାରିବି ଏବଂ ସମସ୍ତଙ୍କୁ କହିପାରିବି ଯେ ମୋର ସମାନ ଅଧିକାର ଅଛି ସମସ୍ତଙ୍କ ସାଙ୍ଗରେ ବଞ୍ଚିବାର। ବହୁତ ସାରା ସମାଜରେ ଅଛନ୍ତି ଆମକୁ ବାଛନ୍ଦ କରିଦେଉଛନ୍ତି, କେତେ ଜଣ ଅଛନ୍ତି ଖରାପ କହୁଛନ୍ତି, କେତେ ଜଣ କହୁଛନ୍ତି ଏଇଟା ଅନ୍ୟାଚୁରାଲ। ବଟ୍ ଆମେ ଏଇଟା ସମସ୍ତଙ୍କୁ ଶୋକେସ୍ କରିବାକୁ ଚାହୁଁଛୁ କି ନାଇଁ, ଏଇଟା କୌଣସି ଅନ୍ୟାଚୁରାଲ ଜିନିଷ ନୁହଁ, ଯେଉଁଟାକି ଅଛି ଆମକୁ ନେଚରରୁ ମିଳିଛି। ଯେମିତି ଅନ୍ୟ ଲୋକମାନେ ଷ୍ଟ୍ରେଟ୍ ପିପୁଲ୍ ଅଛନ୍ତି, ସେମିତି ଗେ, ଲେସବିଆନ୍, ବାଇସେକ୍ସୁଆଲ, ଟ୍ରାନ୍ସଜେଣ୍ଡର, ଇଣ୍ଟରସେକ୍ସ ସମସ୍ତେ ଦୁନିଆରେ ସମାନ ହକରେ ବଞ୍ଚିବାର ଅଛି ଏବଂ ସମସ୍ତେ ଆଗକୁ ବଢ଼ିବାର ଅଛି।
ଗୋଟେ ଝିଅ ପାଖରେ ଯାହା ଯାହା ଥିବା କଥା, ମୋ ପାଖରେ ବି ସେଇଆ ସେଇ ଜିନିଷ ସବୁ ଅଛି। ସେଇ ପାର୍ଟ ଗୁଡ଼ାକ ମୋ ପାଖରେ ବି ଅଛି। ତ ମୁଁ ନିଜକୁ ନିଜେ କହିପାରିବି କି ମୁଁ ଗୋଟେ ଝିଅ ବୋଲି, ମୁଁ ଟ୍ରାନ୍ସ ଓମେନ୍। ମୋତେ ପିଲାବେଳୁ ଇଚ୍ଛା ଥିଲା, ମୁଁ ଗୋଟେ ପୁଅର ଶରୀର ଥିଲି, ମୋତେ ଇଚ୍ଛା ଥିଲା ଝିଅ ହେଇକି ରହିବା ପାଇଁ। ଦେନ୍ ମୁଁ ସର୍ଜରୀ କଲି, SRS ମୁଁ ମୋର କରେଇଲି। ଦେନ୍ ତାପରେ ମୁଁ ଝିଅ ହେଲି। ମୁଁ ନିଜକୁ ପ୍ରାଉଡ୍ ଫିଲ୍ କରେ ଏଇ ଶରୀରରେ।
ପ୍ରତିବର୍ଷ ଜୁନ୍ରୁ ଜୁଲାଇ ମଧ୍ୟରେ ପାଳନ ହୋଇଥାଏ ରେନବୋ ପ୍ରାଇଡ୍ ୱାକ୍। ସମାଜରେ ନିଜର ଅସ୍ତିତ୍ୱ, ସମ୍ମାନ ଓ ଅଧିକାରକୁ ସାବ୍ୟସ୍ତ କରିବାକୁ ସାରା ବିଶ୍ୱରେ LGBT କମ୍ୟୁନିଟି ଏହି ରାଲି କରିଥାନ୍ତି। ସମାଜରେ ସମ୍ମାନର ସହ ବଞ୍ଚିବାର ସମସ୍ତଙ୍କ ସମାନ ଅଧିକାର ରହିଛି। ତେଣୁ LGBT କମ୍ୟୁନିଟିଙ୍କୁ ଯେପରି ଲୋକ ଘୃଣା ନ କରନ୍ତୁ ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ସେମାନେ ମଧ୍ୟ ବିବାହ କରି ଘର ସଂସାର କରିବାକୁ ଇଚ୍ଛା ପ୍ରକଟ କରିଛନ୍ତି। ତେଣୁ ଏପରି ରାଲି ଦ୍ୱାରା ସମାଜ ତାଙ୍କୁ ଗ୍ରହଣ କରିବ ବୋଲି ଆଶା ରଖିଛନ୍ତି LGBT କମ୍ୟୁନିଟିର ସଦସ୍ୟ।
ସପ୍ତରଙ୍ଗୀ ଶୋଭାଯାତ୍ରା ଯେଉଁ ବ୍ୟକ୍ତିବିଶେଷ ମାନେ ନିଜର ଓରିଏଣ୍ଟେସନକୁ ନେଇ, ନିଜର ଅସ୍ତିତ୍ୱକୁ ନେଇ, ନିଜର ଚାଲିଚଳନ ବ୍ୟବହାରକୁ ନେଇ ସମାଜରେ ଘୃଣିତ ବାସନ୍ଦ ହେଇଥାନ୍ତି, ଯଥା LGBTQI+ allies ପିପୁଲଙ୍କୁ ନେଇକି ଏ ଶୋଭାଯାତ୍ରା ଆମମାନଙ୍କର ଅସ୍ତିତ୍ୱ, ଆମମାନଙ୍କର ଡିଗ୍ନିଟି, ଆମମାନଙ୍କୁ ସୋସାଇଟିର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଦାବି କରିବା ପାଇଁ ଏ ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଚାଲିଛି। ସୃଷ୍ଟି ଆରମ୍ଭରୁ ଏମାନେ ଥିଲେ, ଆଜି ବି ଅଛନ୍ତି। ସମୟ ପରିବର୍ତ୍ତନ ହେଇଛି, ଅଧିକାରର କଥା ଯେତେବେଳେ ଉଠିଛି, ସମସ୍ତେ ସମାନତାର କଥା ଯେତେବେଳେ କହିଛନ୍ତି, ଆଙ୍କର ମଧ୍ୟ ସେହି ହିସାବରେ ସମାନତାର ଅଧିକାର ଅଛି। ତେଣୁ ମୁଁ ଯଦି ଆପଣଙ୍କ ସାମ୍ନାରେ ଠିଆ ହେଇଛି, ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ମୋତେ କାହିଁକି ସମାଜ ଘୃଣା କରିବ? ସେଥିଲାଗି ଏ ଅଧିକାର ଯୁକ୍ତ ଲଢ଼େଇ। ଲୋକ ସେତେବେଳେ ବି ଥିଲେ, ଲୋକ ଆଜି ବି ଅଛନ୍ତି, ଲୋକ କାଲି ବି ରହିବେ। କିନ୍ତୁ ଏବେ ସମସ୍ତେ ନିଜେ ଓପନ୍ ହେଇ ନିଜ ଅଧିକାର କଥା କହୁଛନ୍ତି।
କାହିଁକିନା ସୋସାଇଟିରେ କେବେ ବି କେଉଁ ପୁରୁଷ ଆକ୍ସେପ୍ଟ କରିବନି ଟ୍ରାନ୍ସଜେଣ୍ଡରକୁ। ଆଉ ଯଦି ଆକ୍ସେପ୍ଟ କରିବେ, ମୁଁ ନିଜକୁ ନିଶ୍ଚିତ ସେଥିରେ ଇନକ୍ଲୁଡ଼ କରିକି ଗୋଟେ ଫ୍ୟାମିଲିରେ ରହିପାରିବି, ମ୍ୟାରେଜ୍ କରିକି ରହିପାରିବି, କିନ୍ତୁ ସୋସାଇଟି ଆପଣେଇବନି। ହେଲେ ଯଦି ଗୋଟେ ଛୁଆକୁ ଆଡପ୍ଟ କରିବି, ସଂସାର କରିପାରିବି ମୁଁ, ଆଉ ମୋ ଫ୍ୟାମିଲି ବି ସପୋର୍ଟ। ଆଉ ଯଦି ଗୋଟେ ପୁଅ ମୁଁ ଦିଲ୍ଲୀରେ କରିଛି ଅର୍ଗାନ ସର୍ଜରୀ, ଆଉ ଦେନ୍ ପୁନେରେ କରିଛି ବେଷ୍ଟ ସର୍ଜରୀ।
ସର୍ଜରୀ କଲେ?
ଆରାଉଣ୍ଡଲି ମୁଁ 9 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି।
ତେବେ LGBTଙ୍କ ଏଭଳି ରାଲିକୁ ଅନେକ ସମର୍ଥନ ମିଳିଛି। ଜଣେ ସାଧାରଣ ବ୍ୟକ୍ତିଟିଏ ପରି ଏମାନଙ୍କର ମଧ୍ୟ ସମାଜରେ ଗର୍ବର ସହ ବଞ୍ଚିବାର ଅଧିକାର ଅଛି ବୋଲି ମତ ପ୍ରକାଶ ପାଇଛି।
ପ୍ରାଇଡ୍ ୱାକ୍ ହେଲା, ଏ ତ କିଛି କହିବାକୁ ଗଲେ 4, 5 କି 6 ବର୍ଷରୁ ଏଇଟା ଗୋଟେ ନୂଆ ଜିନିଷ ଆସିଛି। ଆଣ୍ଡ I think ଯେବେଠୁ ଏଇଟା ଷ୍ଟାର୍ଟ ହେଇଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, because ଏକ ତ ଯେତିକି ବି ଆମ କମ୍ୟୁନିଟିରେ ହିଞ୍ଜଡ଼ା ଲୋକ ଅଛନ୍ତି ବା ବାଇସେକ୍ସୁଆଲ୍ ବା ଲେସବିଆନ୍, ଗେ ଯାହା ବି, ତାଙ୍କୁ ଲୋକମାନେ ଗୋଟେ କେମିତି ଗୋଟେ ଇଏ ନଜରରୁ ଦେଖନ୍ତି ଯେ ଏମାନେ ଗୋଟେ ଛୋଟ ଲୋକ, କ'ଣ ଏମିତି, କେଉଁ ଘରୁ ଆସିଛନ୍ତି, ତାଙ୍କର କିଛି କାମ ପୁଅ କାହିଁ ହେଇଗଲା, ଝିଅ ହେଇକି ପୁଅର କପଡ଼ା କାହିଁ ପିନ୍ଧୁଛି ବା ପୁଅ ହେଇକି ଝିଅର ବେଶ କାହିଁ ନେଉଛି। ସେଇଟା ମୋତେ ବୁଝା ପଡ଼େନି ଯେ ଯଦି ସିଏ କମ୍ଫର୍ଟେବଲ୍ ଅଛନ୍ତି, ସିଏ ଖୁସି ଅଛନ୍ତି ଜଣଙ୍କ ସାଙ୍ଗେ ସମ୍ପର୍କରେ ରହିକି, ଆପଣଙ୍କୁ କ'ଣ ପ୍ରୋବ୍ଲେମ୍ ହେବା କଥା କାହିଁ? ଏଇଟା ଆଜିକାଲି ତ ମୁଁ ଏଟାକୁ ପରସିଭ୍ କରୁଛି ଆଜ୍ ସମଥିଙ୍ଗ ମାନେ ବହୁତ ରେଭଲ୍ୟୁସନାରୀ, because ଆଗରୁ ଯେଉଁ ଟ୍ରାନ୍ସ ଫିମେଲ୍ ବା ମେଲ୍ ମାନେ ଥିଲେ, ମାନେ ଆଗରୁ ଏତେ କନଫିଡେଣ୍ଟ ନଥିଲେ ଯେ ନିଜ ଜେଣ୍ଡରଟାକୁ ସମସ୍ତଙ୍କ ସାମ୍ନାରେ ଆଣିବେ। ଏବେ ନିଜକୁ ସେମାନେ ଆଣୁଛନ୍ତି ସମସ୍ତଙ୍କ ସାମ୍ନାରେ, ଆକ୍ସେପ୍ଟ କରୁଛନ୍ତି। ଆଉ ଯଦି ସେମାନେ ରିଏଲାଇଜ୍ କରୁଛନ୍ତି ଯେ ସେମାନେ ଗୋଟେ ବଡି ଯେଉଁଥିରେ ଜନ୍ମ ହେଇଥିଲେ ସେଥିରେ ସେମାନେ କମ୍ଫର୍ଟେବଲ୍ ନାହାନ୍ତି, ଦେନ୍ ଇମିଡ଼ିଏଟଲି ସେମାନେ ଭୋକାଲ୍ ହେଉଛନ୍ତି ତା ବିଷୟରେ ଆଉ ଯାଇକି କହୁଛନ୍ତି ଯେ ବାପା, ମାନେ ଏଇଟା ମୋର ବଡି, ମାନେ I am not comfortable. ତ ଯାଇକି ସେମାନେ ଅପରେସନ୍ କରିକି what ever there life, ଯଦି ସେମାନେ ଖୁସି ଅଛନ୍ତି, ତାଙ୍କ ଫ୍ୟାମିଲିକୁ କିଛି ପ୍ରୋବ୍ଲେମ୍ ନାହିଁ, ଆମକୁ ବି ପ୍ରୋବ୍ଲେମ୍ ହେବା କଥା ନୁହଁ।
ଅନେକ ବର୍ଷ ଧରି ଚାଲିଥିବା ରେନବୋ ପ୍ରାଇଡ୍ ୱାକ୍ ଦ୍ୱାରା ସମାଜରେ ନିଶ୍ଚିତ ପରିବର୍ତ୍ତନ ଆସିବ ବୋଲି ଆଶା ରଖିଛନ୍ତି ଏଲ୍ଜିବିଟିର ସଦସ୍ୟ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।